ବିନ୍ଦୁ ସଂଯୁକ୍ତಂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ପ୍ରତିଦିନ ଭଳି ଆଜିର ସନ୍ଧ୍ୟା ମଧ୍ୟ ଈଶ୍ୱରମୟ ହେଉ, ଆମର ମନ ଚେତନା ଈଶ୍ୱରଙ୍କ ପାଖରେ ଲୀନ ହେଇଯାଉ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସୁନ୍ଦର ଶବ୍ଦରେ ଗୁରୁଜୀ ଥରେ କହିଲେ, ନିଜର ଚିନ୍ତାଧାରା ହିସାବରେ ମଣିଷ ଭାବିବ। ଯେପରି ବିଲେଇ ଯଦି ଶୋଇକି ସ୍ୱପ୍ନ ଦେଖିବ, କଣ ଦେଖିବ? କୋଉଠି ଶିକାରେ କେତେ ଶିକା ମାନେ ଶୁଖୁଆ ଅଛି, ଏ ସ୍ୱପ୍ନ ଦେଖିବ। କୁକୁର ଯଦି ଶୋଇବ ସ୍ୱପ୍ନ କଣ ଦେଖିବ? ହାଡ଼ ବର୍ଷା ହଉଛି। ଠିକ ସେଇଭଳି ଏ ଜୀବାତ୍ମା ଯେତେବେଳେ ଏ ଘରରେ 60 ବର୍ଷ ଆଉ 70 ବର୍ଷ, କିଏ 100 ବର୍ଷ, କିଏ 50 ବର୍ଷ ରହି ଆସିଲାଣି ଏ ଶରୀର ରୂପ ଗୃହରେ, ତାହେଲେ ଚିନ୍ତା କଣ କରିବ? ଏ ଶରୀର କଥା ହିଁ ଚିନ୍ତା କରିବ। ଏ ଶରୀର କଥା ହିଁ ଚିନ୍ତା କରିବ, ନହେଲେ ସଂସାର ପୁଳେଇ ଖଣ୍ଡ କଚଡା ମୁଣ୍ଡରେ ଭରିବ। ସକାଳୁ ଉଠି ଆମର ଅଭ୍ୟାସ ହୋଇ ପଡିଗଲାଣି ଗୋଟେ ପେପର ଦେଖିବା। ପେପରରେ କଣ ଦେଖିବା? ଯେତକ ଅଳିଆ ସେୟାକୁ ସବୁ ଦେଖିବା। ଗତ ଦିନର ଘଟିଥିବା ଘଟଣା ବିଷୟରେ ଆଲୋକପାତ କରିବା। ଆଉ ଅସୁବିଧା କଣ ଅଛି? ଯାହା ଘଟି ଯାଇଛି ସେଇ ଖବର ଗୁଡା ଖାଲି ପଢିବା। ଜଣେ ନାଉରିଆ ଡଙ୍ଗାରେ ନା ପେଲି ପେଲି ଯାଉଛି, ଆଉ ଦୁଇ ଚାରି ଜଣ ଆଧୁନିକ ବାବୁ ଫୁଲ ପ୍ୟାଣ୍ଟ ଫୁଲ ସାର୍ଟ ଜୋତା ଫୋତା ପିନ୍ଧି ବସିଛନ୍ତି ଡଙ୍ଗାରେ। ମଜା କରିବା ପାଇଁ ନାଉରିଆ ସହିତ ନାଉରିଆକୁ ପଚାରିଲେ, ଏ ଭାଇ, ପାଠ ସାଠ ପଢୁଛୁ ନା ନାଇଁ? କହିଲେ, ଆଜ୍ଞା ପାଠ ପଢିବା ପାଇଁ ମୋ ବାପା ପାରିଲାନି, ଆଉ ମୁଁ ତ ସ୍କୁଲ ଯାଇନି। ଆଉ କହିଲେ, ତୁ ପାଠ ପଢିନୁ ମାନେ ପାଠ ଟୋଟାଲ ବର୍ଜିତ? କହିଲେ, ଆଜ୍ଞା ମୁଁ ଆଙ୍ଗୁଠା ଛାପ। ଆଉ ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତେ ଯେତେ ପାଠ ପଢିଲେ କଣ ହବ, ଆଧାର କାର୍ଡରେ ଆଙ୍ଗୁଠି ଛାପ ନଦେଲେ ହଉନାହିଁ। ସ୍କୁଲ ଯିବେ, ଇଏ ଯିବେ, ବାୟୋମେଟ୍ରିକ ଯୋଉ ମେସିନ ଲାଗିଛି ସେଥିରେ ଆଙ୍ଗୁଠି ଛାପ ନଦେଲେ ହବନାହିଁ। ତାହେଲେ ଯେତେ ପାଠ ପଢିଲେ ବି ସେଇ ଆଙ୍ଗୁଠି କତିରେ ପହଞ୍ଚିଛନ୍ତି ମଣିଷ। ଯେତେ ଡିଗ୍ରୀ କଲେ କଣ ହବ, ସେଇ ଆଙ୍ଗୁଠି ପାଖରେ ବର୍ତ୍ତମାନ ଟିପ ନଦେଲେ ହବ ନାହିଁ। ନାଉରିଆ କହିଲେ, ଆଜ୍ଞା ମୁଁ ଆଙ୍ଗୁଠି ଛାପ। କହିଲେ, ହଉ ଠିକ ଅଛି, ଯାହା ବି ହଉ, ଆଚ୍ଛା ତୁ କଣ ରାଜନୀତି ବିଷୟରେ କିଛି ଜାଣିଛୁ? ଆମର କିଏ ୱାର୍ଡ ମେମ୍ବର, କିଏ କାଉନସିଲର ବା ଯାହା ବି ହଉ, ରାଜନୀତି ବିଷୟରେ ଜାଣିଛୁ ନା କିଛି ନାହିଁ ଜାଣିନୁ? କହିଲେ, ଆଜ୍ଞା ମୁଁ ଜାଣି ନାହିଁ, ମୁଁ ଖାଲି ଏତିକି ଜାଣିଛି 5 ବର୍ଷରେ ଥରେ ଯୋଉମାନେ ଆସନ୍ତି ଆମ ଦୁଆର ମୁହଁକୁ, କିଏ 50 ଦିଏ, କିଏ 100 ଦିଏ, କିଏ କିଛି ନ ଦେଇକି ଟେକି ଟେକି କହେ ଭାଇ ମତେ ଟିକେ ଦବୁ। ମୁଁ ପଚାରେ ଭାଇ କି ଚିହ୍ନ? ସେ ଯୋଉ ଚିହ୍ନ କହିଦେ ସେଇ ଚିହ୍ନଟା ମାରିଦିଏ ଆସେ, ହାତରେ ଟିକେ କାଳି ଲାଗିଯାଏ। ଏତିକି ଜାଣିଛି ମୁଁ, ଏତିକି ରାଜନୀତି ଜାଣିଛି। କହିଲେ ଯା, ରାଜନୀତି ଜାଣିନୁ, ଆମ ରାଷ୍ଟ୍ରପତି କିଏ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏସବୁ କିଏ ଜାଣିନୁ, ତାହେଲେ ତୋ ଜୀବନର 25% ବେକାର, ତୁ ରାଜନୀତି ଜାଣିନୁ। ଆଉ ଜଣେ କହିଲେ, ଏ ଭାଇ ଛାଡ଼ ଛାଡ଼, ତୁ ରାଜନୀତି ନ ଜାଣିଲୁ ନାହିଁ, ଖେଳକୁଦ ବିଷୟରେ କିଛି ଜାଣିଛୁ? ଏ କ୍ରିକେଟ, ବ୍ୟାଡମିଣ୍ଟନ, ହକି ଏ ବିଷୟରେ କିଛି ଜାଣିଛୁ? କହିଲା, ମୁଁ ତ ଖେଳିବା ଲାଗି ଟାଇମ କେତେବେଳେ ଆସିଲା? ପିଲାବେଳେ ଯାହା ଗୁଲି ଦଣ୍ଡା ଖେଳୁଥିଲି ବା ବାଟି ଫାଟି ଖେଳୁଥିଲି, ଯୋଉ ଗୁଲି ବଗେରା ଖେଳୁଥିଲି, ଇଏ ଜାଣିଥିଲି। ତାପରେ ଆଉ ମୁଁ ସେ କ୍ରିକେଟ ଫିକ୍ରେଟ କଣ କାହିଁ ଜାଣିବି? ମୁଁ ତ ସକାଳୁ ଆସିଲି, ଘରୁ ପଖାଳ ଖାଇଦେଇ ଆସିଲି, ଡଙ୍ଗା ପେଲିକି ଗଲି, ତାପରେ ଉପରବେଳା ଗଲି, ଖାଇଦେଇ ଟିକେ ଶୋଇପଡ଼ିଲି, ପୁଣି ଆସିଲି, ଡଙ୍ଗା ପେଲିଲି, ରାତି 7ଟା 8ଟା ବେଳକୁ ବନ୍ଦ କରିକି ଗଲି ଘରେ, ଖାଇ ପିଇକି ଶୋଇଲି। ଆଉ ମୁଁ କୋଉଠି କ୍ରିକେଟ ଖେଳିଲି, ଫୁଟବଲ ଖେଳିଲି, ମୁଁ ମତେ କିଏ ଜାଣିଛି କଣ? କହିଲେ, ଖେଳ ବିଷୟରେ କିଛି ଜାଣିନା। କହିଲେ, ଖେଳ ବିଷୟରେ ଜାଣିନା, ଏକ ତ ରାଜନୀତି ଜାଣିନା, 25% ଜୀବନ ବେକାର ହେଇଗଲା। ଆଉ ଖେଳ ବିଷୟରେ ବି ଜାଣିନା, ଚାଲ ଆଉ 25%। ଆଉ ଜଣେ କହିଲେ, ଆଉ 25% ତୁମର ବେକାର ହେଇଗଲା। ଏଣ୍ଟରଟେନମେଣ୍ଟ ନାହିଁ, ଆଉ ଆମୋଦ ପ୍ରମୋଦ ନାହିଁ, ତମେ ଜାଣିଛ କଣ? ଅର୍ଥାତ୍ ତୁମ ଜୀବନର 50% ବେକାର ହେଇଗଲା, ନଷ୍ଟ ହେଇଗଲା। ଆଉ ଜଣେ କହିଲେ, ଭାଇ ଛାଡ, ଖେଳ ନ ଜାଣିଲେ ନାହିଁ, ରାଜନୀତି ନ ଜାଣିଲେ ନାହିଁ, ଏ ଫିଲ୍ମ ବିଷୟରେ ଜାଣିଛ ନା? ଏ ନାଚ ଗୀତ, ଫିଲ୍ମ, ହିରୋ ହିରୋଇନ ଏ ବିଷୟରେ ଜାଣିଛ? କହିଲା, ମତେ ସେସବୁ ଏତେ ସମୟ କେ, ମୁଁ ଖାଲି ଜାଣିଛି ଆମ ଗାଁ ମାନେ ଥରେ, ମାନେ ବର୍ଷରେ ଥରେ ରାମଲୀଳା ହୁଏ, ରାମଲୀଳାରେ ସିଏ ହନୁମାନ ଭଳିଆ ଡିଆ ଡି କରନ୍ତି, ଇଏ କରନ୍ତି, ମୁଁ ଯାଇ କିଛି କିଛି ସମୟ ବସେ। ମୁଁ ରାମଲୀଳା ଜାଣିଛି, ଫିଲ୍ମ ମୁଁ ଜାଣିନି, କିଏ ହିରୋ ହିରୋଇନ ଏସବୁ ମୁଁ ଜାଣିନି, ସେ ବିଷୟରେ ମତେ ଜଣା ନାହିଁ। ଆଉ ଖାଲି ଗାଁରେ ଖାଲି ରାମଲୀଳା ହୋଇ, ନାଟକ ଫାଟକ ହୋଇ, ସେତେବେଳେ ବସିଯାଏ, କିଛି ସମୟ ବସିକି ଆସି ଘରେ ଶୁଏ, ଏତିକି ଜାଣିଛି। କହିଲେ, ତାମାନେ ତମେ ଫିଲ୍ମ ଜାଣିନା ଇଏ ବିଷୟରେ, ତମେ ବାକି 25% ତମ ଜୀବନ ବେକାର ହେଇଗଲା। ତମେ ରାଜନୀତି ଜାଣିନା, 25% ବେକାର। ତମେ ଖେଳ ବିଷୟରେ କିଛି ଜାଣିନା, ଆଉ 25% ବେକାର। ତାପରେ ତମେ ଫିଲ୍ମ ବିଷୟରେ ଜାଣିନା, ସିରିଏଲ ବିଷୟରେ ଜାଣିନା, ଆଉ 25% ବେକାର। ଏହିପରି ଭାବରେ ଆଧୁନିକ ବାବୁମାନେ କହିଲେ, ଅର୍ଥାତ୍ ତମ ଜୀବନର 75% ବେକାର ହେଇଗଲା, ଆଉ 25% ବାକି ଅଛି। ଡଙ୍ଗା ମଝି ନଈରେ ହେଇଛି, ନାଉରିଆ କାତ ମାରୁଛି, ଶୁଣୁଛି ଏମାନଙ୍କ କଥା, ଏମାନେ କଣ କହୁଛନ୍ତି। ସେଇ ସମୟରେ ଦଲକେ ପବନ ଆସିଲା, ମେଘ ଘୋଟି ଆସିଲା, ଡଙ୍ଗାଟି ହଲିବାକୁ ଆରମ୍ଭ କଲା। ନାଉରିଆ କହୁଛି, ଭାଇ, ମୋର 75% ଜୀବନ ବେକାର ହେଇଗଲା, 25% ବାକି ଅଛି। ତମର ତ ସବୁ କଥା ଜାଣିଛ, ରାଜନୀତି ଜାଣିଛ, ଇଏ ଖେଳ ବିଷୟରେ ଜାଣିଛ, ଫିଲ୍ମ ବିଷୟରେ ଜାଣିଛ, ଏଣ୍ଟରଟେନମେଣ୍ଟ ବିଷୟରେ ଜାଣିଛ, ତୁମେ ସବୁ ତ ଜାଣିଛ। ଆଚ୍ଛା କହିଲେ ଦେଖି, ପହଁରିବା ଶିଖିଛ କି? କହିଲା, ରେ ଭାଇ, ଆମେ ତ କଲେଜ ପଢିଲୁ, ଏଠି ପଢିଲୁ, ଟ୍ୟାପରେ ଗାଧେଇଲୁ, ଆଉ ୱାଶ ବେସନରେ ଗାଧେଇଲୁ, ମାନେ ହାତ ଧୋଇଲୁ, ଟ୍ୟାପରେ ଗାଧେଇଲୁ, ଆମେ ପହଁରିବା କିପରି ଜାଣିବୁ? ନଳକୂପରେ ଗାଧେଇଛୁ। କହିଲେ, ଆଜ୍ଞା, ମୋର ତ 25% ଜୀବନ ବାକି ଅଛି, କାରଣ ମୁଁ ପହଁରିବା ଶିଖିଛି, ପହଁରିକି କୂଳରେ ପହଞ୍ଚିଯିବି। ତୁମେ ସବୁ କିଛି ଜାଣିଲେ ମଧ୍ୟ ଯଦି ଏ ପହଁରିବା ଶିଖି ନାହ, ତାହେଲେ ତୁମର ଇଏ 100% ଶରୀର ଏଇଠି ବୁଡିଯିବ। ଆମେ ହସ ଲାଗୁଛି ନାଉରିଆ କଥାରେ, ଆମ ଜୀବନ ମଧ୍ୟ ସେଇଭଳି। ଆମେ ସବୁ ଜାଣିଛନ୍ତି, ସବୁଥିରେ ଧୁରନ୍ଧର, ଭଲ ଖାଇବା ତିଆରି କରି ଜାଣିଛନ୍ତି, ଭଲ ପିନ୍ଧିବା ଜାଣିଛନ୍ତି, ରାଜନୀତି ଜାଣିଛନ୍ତି, ଅନ୍ୟକୁ ଉପଦେଶ ଦେବା ଜାଣିଛନ୍ତି, କିନ୍ତୁ ନିଜେ ପହଁରିବା, ନିଜେ ସଂସାରରୁ ତରିବା ଜାଣନ୍ତି ନାହିଁ। ଆଉ ଏ ସଂସାରରୁ ତରିବା ପାଇଁ ଭାଗବତରେ ସୁନ୍ଦର ଶବ୍ଦ ଅଛି, ତୁ ଯେବେ ଏକ ଭାବେ ଭାବୁ, ଏ ଭବ ସଂସାରୁ ତରିବୁ। ଏକ ଭାବ। ଆଉ ଏକ ଭାବ ହବା ପାଇଁ କଣ କରିବାକୁ ପଡିବ ନା, ସେଇ ପ୍ରଭୁଙ୍କର ନାମ ନବାକୁ ପଡିବ। ଆଉ ଯଦି ପ୍ରଭୁଙ୍କର ନାମ ନ ନବା, ତାହେଲେ ଏକ ଭାବ ଆସିବ ନାହିଁ, ଯାହାକି ଆମ ଓଡିଶାର ଘରେ ଘରେ ପ୍ରସିଦ୍ଧ। ଆଗରେ ଖରା ବେଳେ ଯେତେବେଳେ ଆପଣ ଶୋଇବା ଯାଉଥିବେ, କେନ୍ଦ୍ର ବାଲା ଆସୁଥିବ, କେ କେ କରି କରିକି ଆସୁଥିବ। ସେ କି ଗୀତ ଗାଇକି ଆସେ? ଭଜୁ କି ନା ରାମ ନାମ ରେ କୁମର, ବୋଲ କେ ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ଟୀକା ଗୋବିନ୍ଦ ଚନ୍ଦ୍ରର ଇଏ ଗୀତଟି। ତା ସୁନ୍ଦର ଭାବରେ ବୁଝେଇକି ଯାହା ବର୍ତ୍ତମାନ ସେ ଚାଲିଛି। ଜେଜ ବାପା ବସିଛି, ନାତି ଯାଉଛି। ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖରେ କୁମର। ଯୋଉମାନେ କଞ୍ଚା ଭେଣ୍ଡିଆ ଟୋକା ମାନେ ପଳେଇବେ, କିଏ ବୁଡିକି ଗଲାଣି ତ କିଏ ଗାଡି ମାଡି ଗଲାଣି, କିଏ ନିଶା ଖାଇକି କୋଉଠି ପଡିକି ମଲାଣି। ଭେଣ୍ଡିଆ ଟୋକା ମାନେ ଯୋଉମାନେ କାନ୍ଧରେ ନାତି, ଅଜା ଯିବା କଥା, ଆଜି ଅଜାର କାନ୍ଧରେ ନାତି ଯାଉଛି। କାହିଁକି? ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ଆଉ ବେଦର ବିଚାର ନାହିଁ, ସମସ୍ତେ ଏକିକାର ହେଇଗଲାଣି, ସବୁ ଧର୍ମ ସମାନ, ସବୁ ଇଏ ସବୁ, ଆଉ କିଛି ନାହିଁ। ତାହେଲେ ଏ କଳି ଯୁଗରେ କେବଳ ନାମ ହିଁ ସାର କହିଗଲେ ଚୈତନ୍ୟ ମହାପ୍ରଭୁ। ଏବଂ 16 ନାମ 32 ଅକ୍ଷର କଳି ଯୁଗରେ ସାର। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ସମସ୍ତେ କହିଦେଇ ଗଲେ। ଭଜନ ଜୋର ଚାଲିଲା, ଚାରିଆଡେ ଯଜ୍ଞ, ଯୋଉଠି ଦେଖିବ ବିଶ୍ୱ ଶାନ୍ତି ଯଜ୍ଞ ତ କୋଉଠି ସମାଜ ଶାନ୍ତି ଯଜ୍ଞ, କୁଆଡେ କୁଆଡେ କେତେ ପ୍ରକାର ଯଜ୍ଞ, ଆହୁତି ଜୋର ଚାଲୁଛି, ମନ୍ଦିରରେ ସାଉଣ୍ଡ ଜୋର ବାଜୁଛି, ହେଲେ କାହିଁ? ଦେବର୍ଷି ନାରଦ ଯାଉଛନ୍ତି, ଦେଖିଲେ ଚଢେଇ ମାନେ ଗଛରେ ବସିକି ଗୀତ ଗାଉଛନ୍ତି। ଦେବର୍ଷି ନାରଦ କହିଲେ, ଆରେ ତମର ପାଗଳା ଲେକିରେ ରାତି ପାଇଲେ ତମର ମୃତ୍ୟୁ ମୁଣ୍ଡରେ ଝୁଲୁଛି, ତମେ କଣ ଆନନ୍ଦରେ ଡେଉଁଛ? କହିଲେ କଣ କରିବ ନା, ଦେଖ ଚିନ୍ତା କର ନା, ମୁଁ କହିଦଉଛି ଉପାୟ, ତମର ମୃତ୍ୟୁ କିପରି ହବ କହିଦଉଛି। ଯେ ସକାଳକୁ ଗୋଟେ ଶିକାରୀ ଆସିବ, ଜାଲଟି ବିଛେଇ ଦବ, ଦାନା ବୁଣି ଦବ, ତମେ ଉଲେଇବ ଯଦି ନା ଗୋଡ ଛନ୍ଦି ହେଇଯିବ, ତୁମେ ବନ୍ଧା ହେଇକି ଯିବ। ଏଇ କଥା ଦେବର୍ଷି ନାରଦ କହିଦେଇ ଗଲେ। ଯେମିତି ବର୍ତ୍ତମାନ ଆମେ ସବୁବେଳେ କହୁଛନ୍ତି ମାଳିକାରେ ଏ କଥା ଲେଖା ହେଇଛି, ମାଳିକାରେ ଏମିତି ଲେଖା ହେଇଛି, ଲୋକ ମାନିବେ ନାହିଁ, ସବୁ କଥା ଜାଣିଛନ୍ତି। ଯେମିତି ଦେବର୍ଷି ନାରଦ ସେଦିନ ଚଢେଇକି କହିଲେ, ସକାଳୁ ଆସିବ ଶିକାରୀ, ତମକୁ ମାରି ପକେଇବ। ଚଢେଇ ମାନଙ୍କ ଭିତରେ ଯେ ଲିଡର, ଆଜିକାଲି ନେତା ତ ମାନେ ଅଭାବ ନାହାନ୍ତି। ନେତା ବି ଦେଖିବେ ଶବ ଯାଉଛି, ଶବ ପୋଡା ହବ, ସେଠି ଜଣେ ବାହାରିକି ନେତାଗିରି ଦେଖାଉଥିବ, ଭାଇ ଏମିତି ନୁହେଁ ଏମିତି କର। ନିଜେ ପୋଡା ହବ ଦିନେ ସେ କଥା ଭୁଲି ଯାଇଛି। ସବୁ କ୍ଷେତ୍ରରେ ମନ୍ଦିର ମଠରେ ଏ ବାଲ୍ଟିଟା କାଇଁ ଏମିତି ଧରୁଛୁ, ଏମିତି ନୁହେଁ ଏମିତି ଧରି ନେତାଗିରି। ତେଣୁ ସେ ଚଢେଇ ମାନଙ୍କ ଜଣେ ନେତା ଥିଲା, କହିଲା ଚିନ୍ତା କର ନାହିଁ, ମୁଁ ରାତି ମାନ ଘୋଷୁଛି, ତମେ ମୋ ସହିତ ଘୋଷ, ମୁଁ ଯେମିତି ଭାଷଣ ଦେବେ। ଭାଷଣ ଦେବାର ତ ବର୍ତ୍ତମାନ ଅଭାବ ନାହିଁ। ଜଣେ ନେତା ଜୋରସୋର ଭାଷଣ ଦଉଛି, ସମସ୍ତେ ଆଁ କରି ଅନେଇକି ରହିଛନ୍ତି, ଶୁଣୁଛନ୍ତି, ତାଳି ମାରୁଛନ୍ତି। ଦିଟା କୁକୁର ସେଠି ଆଁ କରିକି ଅନେଇଛନ୍ତି। ଆଉ ଗୋଟେ କୁକୁର ସେଠି କହୁଛି, ଏ ସିଏ ତ ମଣିଷଙ୍କର ନେତା, ସେ ନେତା କହୁଛନ୍ତି କଣ ଶୁଣୁଛନ୍ତି, ତୁ ଆଁ କରିକି କାହିଁକି ଏମିତି ଅନେଇକି ରହିଛୁ? କହିଲା ମୁଁ ଆଁ କରି ଏଇଥିପାଇଁ ଅନେଇଛି, ଇଏ ଲୋକଟା ଏତେ କଥା କହିପାରୁଛି, ବଳ ଆସୁଛି କୋଉଠି? କହିଲେ ତୋର କଣ ଅଛି, ତୁ ଚାଲ, ଅଇଁଠା ପତ୍ର ପଡିବନି, ଆମେ ଖାଇଦେଇକି ପଳେଇବା, ଆମର ସେଠି କଣ ମିଳିବ? ସେଇପରି ନେତା ତାର କଣ କଲେ, ଚଢେଇଙ୍କ ନେତା ଆରମ୍ଭ କରିଦେଲା, ଖଞ୍ଜଣି ନେଇ ଆସିଲା, ହାରମୋନିୟମ ନେଇ ଆସିଲା, ସମସ୍ତ କହିଲେ ବସ, ଗଛ ଡାଳରେ ବସ, ରାତି ମାନେ ଆଜି ଶୋଇବା ନାହିଁ, ରାତି ମାନେ ଆଜି ଜାଗରଣ କରିବା, ମୁଖସ୍ଥ କରିବା ଯେ ସକାଳେ ଶିକାରୀ ଆସିବ, ଆମେ କେହି ଉଲେଇବା ନାହିଁ। ଆରମ୍ଭ ହେଇଗଲା ରାଗ ରାଗିଣୀରେ ଆରମ୍ଭ ହେଇଗଲା, ଶିକାରୀ ଆସିବ, ଜାଲ ବିଛେଇବ, ଦାନା ବୁଣିବ, ଆମେ କେହି ଉଲେଇବୁ ନାହିଁ, ଖାଇବୁ ନାହିଁ। ଏକେରି ସବୁ ପ୍ରକାର ତାଳ ଛିଲେଇକି କୀର୍ତ୍ତନ ଆରମ୍ଭ ହେଇଗଲା। ଶିକାରୀ ଆସିବ, ଜାଲ ବିଛେଇବ, ଦାନା ବୁଣିବ, ଆମେ କେହି ଉଲେଇବୁନି, ଖାଇବୁନି। ଶିକାରୀ ଆସିବ, ଜାଲ ବିଛେଇବ, ଦାନା ବୁଣିବ, ଆମେ କେହି ଉଲେଇବୁନି, ଖାଇବୁନି। ଏହିପରି ଭାବରେ ରାତି ପାଇଗଲା, ସକାଳ ହେଲା, ଶିକାରୀ ଆସିଲେ। ଶିକାରୀ ଆସି କଣ କଲେ ନା, ଦାନା ବୁଣିଦେଲେ, ଜାଲ ବିଛେଇ ଦେଲେ। ଚଢେଇ ମାନେ ଗୋଟେ ଗୋଟେ ଉଲଉଛନ୍ତି, ଗୀତ ଗାଉଛନ୍ତି, ଶିକାରୀ ଆସିବ, ଜାଲ ବିଛେଇବ, ଦାନା ବୁଣିବ, ଆମେ କେହି ଉଲେଇବୁନି, ଖାଇବୁନି। ଶିକାରୀ ଆସିବ, ଜାଲରେ ବସିକି ଗାଉଛନ୍ତି।
ତାପରେ ଛନ୍ଦି ହେଇଗଲା ଗୋଡ, ପଞ୍ଜୁରୀ ଭିତରେ ବାନ୍ଧିକି ଶିକାରୀ ନେଇକି ଯାଉଛି ବଜାରକୁ, ବିକିବ। କାହାର ଜୀବନ ଆଜି ଶେଷ, କାହାର କାଲି ଶେଷ, କିଏ ବନ୍ଦୀରେ କଟିବ କଟେଇବ। ତଥାପି ସେ ଗୀତ ଗାଉଛନ୍ତି ଯେ ପଞ୍ଜୁରୀ ଭିତରେ ଶିକାରୀ ଆସିବ, ଜାଲ ବିଛେଇବ, ଦାନା ବୁଣିବ, ଆମେ କେହି ଖାଇବନି। ଆମ ଅବସ୍ଥା ସେଇଭଳି। ସମସ୍ତେ ଜାଣୁଛନ୍ତି ପାପ କଲେ ନର୍କ ହବାକୁ ପଡିବ, ପାପ କଲେ କୁକର୍ମ କଲେ ଦଣ୍ଡ ଭୋଗ କରିବାକୁ ପଡିବ। ସମସ୍ତେ ଗାଉଛନ୍ତି କିନ୍ତୁ କରୁଛନ୍ତି। ଦେବର୍ଷି ନାରଦ ଦେଖିଲେ, ଆରେ ହେ, ମୁଁ ତାଙ୍କୁ ତ କାଲି କହିକି ଆସିଥିଲି ଯେ ଶିକାରୀ ଆସିବ, ଜାଲ ବିଛେଇବ, ଏମାନେ କଣ ପୁଣି ବନ୍ଦୀ ହେଇକି ଗଲେଣି? ଦେବର୍ଷି ନାରଦ ଭଗବାନଙ୍କୁ ପଚାରିଲେ, ପ୍ରଭୁ ଏମାନେ କାହିଁକି ବନ୍ଦୀ ହେଲେ? ମୁଁ ବା ତାଙ୍କୁ କହିକି ଆସିଥିଲି, ବୁଝେଇକି ଆସିଲି, 7 ଖଣ୍ଡ ରାମାୟଣ ଏତେ ବୁଝେଇଲି, ତଥାପି କାହିଁକି ଏ ଅବସ୍ଥା? କହିଲେ, ବାବୁରେ ତମେ ବୁଝେଇଲେ କଣ ହବ, ତାଙ୍କୁ ବୋଧ କରେଇଛ ତ, ଦେଖେଇଛ ଯେ ଶିକାରୀ ଏଇଭଳିଆ, ଡେମୋ ଦେଖେଇଛ, ଯେମିତି ଆଜିକାଲି ଡେମୋ ଦେଖାନ୍ତି, ତୁ ଚୋରି କଲୁ କେମିତି ଦେଖା, ସିଡି ତିଆରି ହବ, ସେଇ ରକମ ତମେ ଦେଖେଇଛ କି ଯେ ଶିକାରୀ ଏଇଭଳିଆ? ତମେ ଖାଲି କହିଦେଇଛ ଶିକାରୀ ଆସିବ, ଶିକାରୀ ବେଙ୍ଗ ଭଳିଆ ହେଇପାରେ, ବାଘ ଭଳିଆ ହେଇପାରେ, କୁମ୍ଭୀର ଭଳିଆ ହେଇପାରେ। ସେମାନେ କେମିତି ଜାଣିବେ ଶିକାରୀ କେଭଳିଆ? ସେମାନେ ଖାଲି ଶୁଣିଲେ ଶିକାରୀ। ଆମେ ଖାଲି ଶୁଣିଛନ୍ତି ବୈକୁଣ୍ଠପୁର ବିଷ୍ଣୁ ଭଗବାନ ଏମିତିଆ, କିନ୍ତୁ ବୋଧ କିଏ କରେଇବ? ଦେଖେଇଛନ୍ତି କିଏ ଯେ ଇଏ ବିଷ୍ଣୁ, ଇଏ ଯିଏ ଦେଖେଇବ ସିଏ ହଉଛନ୍ତି ଗୁରୁ। ସେଥିପାଇଁ କହୁଛନ୍ତି ଗୁରୁ ଗୋବିନ୍ଦ ଦୋନ ଖଡ଼େ କାକେ ଲାଗୁ ତୁ ପାଏ, ବଲିହାରୀ ଗୁରୁ ଅପନେ ଜିନେ ଗୋବିନ୍ଦ ଦିଏ ବତାଏ। ଶିକାରୀକି ଦେଖେଇବ କିଏ? ଦେବର୍ଷି ନାରଦ, ତୁମେ ଖାଲି କହିଦେଲ ଯେ ଶିକାରୀ ଆସିବ, ତୁମେ ତାଙ୍କର ଗୁରୁ ହେଇକି ଯଦି ଦେଖେଇ ଦେଇଥାନ୍ତ ଯେ ଆରେ ବାବୁ ଶିକାରୀଟା ଏଇଭଳିଆ, ତାହେଲେ ସେମାନେ ମୃତ୍ୟୁକୁ ବଞ୍ଚି ପାରିଥାନ୍ତେ, ମୃତ୍ୟୁରୁ ଉଦ୍ଧାର ପାଇପାରିଥାନ୍ତେ, ବନ୍ଧନରୁ ମୁକ୍ତି ପାଇପାରିଥାନ୍ତେ। ତେଣୁ କୁହାଯାଉଛି ଗୁରୁ ବିନ ଭବ ନିଧି ତରଇ ନା କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ତେଣୁ ଗୁରୁ ବିନା ଏ ସଂସାରରେ କେହି ତରିପାରିବେ ନାହିଁ। ଗୁରୁ ଗୋବିନ୍ଦ ଦୋନ ଖଡ଼େ କାକେ ଲାଗୁ ତ ପାଏ, ବଲିହାରୀ ଗୁରୁ ଅପନେ ଜିନେ ଗୋବିନ୍ଦ ଦିଏ ବତାଏ। ପ୍ରଥମେ ଗୁରୁଙ୍କୁ ପ୍ରଣାମ କରିବ, କାହିଁକି? ଗୁରୁ ହିଁ ତ ବାଟ କହିଦେବେ ଏ ଭଗବାନ ବୋଲି, କି ନହେଲେ ଭଗବାନଙ୍କୁ ଚିହ୍ନିଛି କିଏ, ଦେଖିଛି କିଏ? ଭଗବାନ ବା ପୁଅ ହେଇକି ଯଶୋଦାଙ୍କର ଖେଳିଛନ୍ତି, ତଥାପି ଯଶୋଦାକୁ କେତେ ଥର ଦେଖେଇଛନ୍ତି, ପାଟି ଭିତରେ ବିଶ୍ୱରୂପ ଦେଖେଇଛନ୍ତି, କେତେ କେତେ ଜିନିଷ ଦେଖେଇଛନ୍ତି, ତଥାପି କହିଲେ ବୁଝିପାରିଲେ କି? ବୁଝିପାରିଲେ ନାହିଁ। ଅର୍ଜୁନକୁ ସଖା ହେଇକି ଏତେ ଜ୍ଞାନ କହିଲେ, ତଥାପି ଅର୍ଜୁନ କଣ ବୁଝିପାରିଲେ କି? ପାରିଲା ନାହିଁ। କାରଣ ଦ୍ରୋଣାଚାର୍ଯ୍ୟ ତାଙ୍କ ପୁତ୍ର ଅଶ୍ୱତ୍ଥାମାକୁ ଅମର କରିପାରିଲେ, ଦ୍ରୋଣାଚାର୍ଯ୍ୟ ତାଙ୍କ ପୁତ୍ର ଅଶ୍ୱତ୍ଥାମାକୁ ଚିରଞ୍ଜୀବୀ କରିପାରିଲେ, କିନ୍ତୁ ଜ୍ଞାନୀ କରିପାରିଲେ ନାହିଁ, ଆଉ ଜୀବନ ମୁକ୍ତ କରିପାରିଲେ ନାହିଁ, କି ଶ୍ରେଷ୍ଠ ଧନୁର୍ଦ୍ଧର ମଧ୍ୟ କରିପାରିଲେ ନାହିଁ। ଭୀଷ୍ମ ପିତାମହଙ୍କୁ ତାଙ୍କ ପିତା ଶାନ୍ତନୁ ଇଚ୍ଛା ମୃତ୍ୟୁର ବରଦାନ ଦେଇପାରିଲେ, କିନ୍ତୁ ଜ୍ଞାନୀ ହବାର ବରଦାନ ଦେଇପାରିଲେ ନାହିଁ। ତେଣୁ ଜ୍ଞାନୀ ହବାର ବରଦାନ କେବଳ ଗୁରୁ ହିଁ ଦେଇପାରନ୍ତି। ଦିନେ ଜଣେ ବାବାଜୀ ତପସ୍ୟା କରୁଛନ୍ତି, ସେଇ ବାଟେ ଦେଇ ମା ପାର୍ବତୀ ଯାଉଥିଲେ। ମା ପାର୍ବତୀ କହିଲେ, ବାବା କି ବର ମାଗୁଛ ମାଗ? ସେ ବାବା ଜଣକ ଜୀବନ ମୁକ୍ତ ସନ୍ନ୍ୟାସୀ ଥିଲେ। କହିଲେ, କି ବର ମାଗିବି, ତୁମେ ଦେଇ ଦେଇ କଣ ଦେବ? ଯାହା ଦବ ଏ ସଂସାରୀ ଜିନିଷ ଦବ, କିଛି ଦିନ ପରେ ପୁଣି ନଷ୍ଟ ହେଇଯିବ, ମୋର କିଛି ମାଗିବାର ନାହିଁ। ରାଗିଗଲେ ପାର୍ବତୀ, ରାଗିଗଲେ, ଠିକ ଅଛି, ମୁଁ ଅଭିଶାପ ଦଉଛି, ତୁମେ ଗୋଟେ ମରୁଭୂମିର ଓଟ ହେଇଯାଅ। କହିଲେ ଠିକ ଅଛି, କିଛି ଅସୁବିଧା ନାହିଁ, ମୋର ଓଟ ହବା ମଧ୍ୟ ସ୍ୱୀକାର ଅଛି, କିନ୍ତୁ ତୁମକୁ କିଛି ମାଗିବି ନାହିଁ। କିଛି ଦିନ ପରେ ପୁଣି ମା ପାର୍ବତୀ ଓଟ ହେଇଗଲେ କେମିତି ଲାଗୁଛି? କହିଲେ ବଢିଆ ଲାଗୁଛି ମା। କାହିଁକି ନା ମଣିଷ ହେଇଥିଲେ କପଡା ପିନ୍ଧିବାର ଶାଳୀନତା ଦରକାର ଥିଲା, ଏକି ଦୁଇ କରିବାର ଶାଳୀନତା ଦରକାର। ବର୍ତ୍ତମାନ ତ ଓଟ ହେଇଗଲେ କିଛି ନାହିଁ, ଯୋଉଠି ନାହିଁ ସେଠି ଖାଇପାରିବି, ଯୋଉଠି ନାହିଁ ସେଠି ଶୋଇପାରିବି, ଜୀବନ ମୁକ୍ତ ହବା ପାଇଁ ମୋ ପାଇଁ ବହୁତ ବଢିଆ ହେଇଗଲା। ମା।
ପାର୍ବତୀ କହିଲେ, ହେରେ ହେ, ଇଏ ମହାପୁରୁଷ ଜଣକ, କଣ ମୁଁ କଲି? କହିଲେ, ମା ପାର୍ବତୀ କହୁଛନ୍ତି, କହିଲେ ଠିକ ଅଛି, ତୁମେ ଯଦି ବର ନ ମାଗିଲ, ମୁଁ ଗୋଟେ ବର ମାଗୁଛି, ଦିଅ। କହିଲେ କଣ? ନା ତୁମେ ମୋର ସନ୍ତାନ ହୁଅ। ସେ ମହାପୁରୁଷ କହିଲେ ଠିକ ଅଛି ମା, ମୁଁ ତୁମର ସନ୍ତାନ ହେବି। ସେଇ ସନ୍ତାନ କାର୍ତ୍ତିକ ହେଇ ଜନ୍ମ ହେଇଥିଲେ। ତେଣୁ ଜୀବନ ମୁକ୍ତ ମହାପୁରୁଷଙ୍କର କଥା, ତାଙ୍କର ଚାଲିଚଳନ, ତାଙ୍କର ଆଚାର ବ୍ୟବହାର ସାଧାରଣ ମଣିଷ କିପରି ବୁଝିବ? ବିନା ନୟନ ପାବେ ନାହିଁ, ବିନା ନୟନ କି ଜ୍ଞାନ। ଏ ବିନା ଆଖିରେ ଆଖି ନଥିବା କଥା କିପରି ବୁଝିବ? ଗୁରୁକୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ସାଧାରଣ ଶରୀର ଥିଲେ ମଧ୍ୟ ସାଧାରଣ ମନୁଷ୍ୟ ନୁହନ୍ତି। ଗୁରୁ ସାକାର ଶରୀରରେ ନିରାକାର। ଗୁରୁ ସାକ୍ଷାତ ପାର ବ୍ରହ୍ମ, ବ୍ରହ୍ମରୁ ଉର୍ଦ୍ଧ୍ୱରେ। ତେଣୁ ଗୁରୁ ତତ୍ତ୍ୱ, ଗୁରୁ ଜ୍ଞାନ। ତେଣୁ ତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଅଜ୍ଞାନେନ ଆବୃତେନ ଜ୍ଞାନ ତେନ ମୋହନ୍ତି ଜନ୍ତବା। ସେ ଅଜ୍ଞାନ ରୂପକ ଆବରଣ ତୋ ଜ୍ଞାନ ରୂପକ ଚକ୍ଷୁକୁ ଢାଙ୍କି ଦେଇଥିବାରୁ ସେଥିପାଇଁ ତୁ ଜନ୍ତୁ ଭଳି ହଉଛୁ, ପଶୁ ଭଳି ହଉଛୁ। ଜ୍ଞାନିନାଂ ତତ୍ତ୍ୱଦର୍ଶିନ ପ୍ରଣିପାତେନ ସେବୟା। ତୁମେ ତତ୍ତ୍ୱଦର୍ଶୀ ଜ୍ଞାନୀଙ୍କ ପାଖକୁ ଯାଅ, ସେଭଳି ଗୁରୁଙ୍କର ଶରଣ ଯାଅ। ଜଣେ ଭକ୍ତ ଯେତେବେଳେ ପ୍ରଭୁଙ୍କ ପାଖରେ ପହଞ୍ଚୁଛି, ପ୍ରଭୁ କହୁଛନ୍ତି ମୋ ପାଇଁ ସଂସାରରୁ କଣ ଆଣିଛୁ କିରେ? ଏମିତି ଗୋଟେ ଜିନିଷ ଆଣିଥିବୁ ଯାହାକୁ କେହି ଦେଖିନଥିବେ, ଯାହାକୁ କେହି ଅଇଁଠା କରିନଥିବେ। ଭକ୍ତ ଜଣକ କହୁଛି, ଆଜ୍ଞା ପ୍ରଭୁ, ମୁଁ ଗୁରୁ ମନ୍ତ୍ର ଆଣିଥିଲି, କିନ୍ତୁ ତାକୁ ମୁଁ ଜପ କରିଦେଲି ଜୋର, ଅନ୍ୟମାନେ ଶୁଣିଦେଲେ, ଅନ୍ୟମାନେ ଜାଣିଦେଲେ, ସେ ଅଇଁଠା ହେଇଗଲା। ଗୁରୁ ମନ୍ତ୍ର ଗୁପ୍ତ ମନ୍ତ୍ର, ଗୁରୁ ମନ୍ତ୍ର କହିବା ଯୋଗ୍ୟ ନୁହେଁ, କାହାରିକି କହିହବ ନାହିଁ। ଗୁରୁ ମନ୍ତ୍ର ଯେଉଁ ଯାହା ମନରୁ ଉତ୍ପନ୍ନ ହୋଇ ମନକୁ ତାରି ଦିଏ, ସେ ହଉଛି ମନ୍ତ୍ର। ଯେ ଗୁପ୍ତ ରହିବା। କଳି ଯୁଗରେ ଯଦି ନାମ ସାର ହୁଏ, ତାହା ହିଁ ଏକମାତ୍ର ନାମ ଯାହା ଗୁରୁ ଦେଇଛନ୍ତି। ଆଉ ନାମକୁ ଓଲଟାଇ ଦେଲେ ମନା, ତାକୁ ମନା ମଧ୍ୟ କରାଯାଇଛି, କାହାରିକି କହିହବ ନାହିଁ ଗୁରୁ ବିନା। ଆଜିକାଲି ତ ଗୁରୁ ବହୁତ ମିଳିଯିବେ ଶିଷ୍ୟକୁ ନାମ ଦେବା ପାଇଁ, କିନ୍ତୁ ସେଦିନ ଆମର ଆଲୋଚନା ଚାଲିଥିଲା ନା, କୟାଦୁ ପଚାରୁଛି ହିରଣ୍ୟକଶ୍ୟପକୁ, କାହିଁକି ଯାଇଥିଲ ତପସ୍ୟା କରିବା ଲାଗି, କଣ ପଳେଇ ଆସିଲ? ହିରଣ୍ୟକଶ୍ୟପ କହୁଛି, ମୁଁ ତପସ୍ୟା କରି ବସିଲା ବେଳକୁ ଗୋଟେ ଶୁଆ ନାରାୟଣ ନାରାୟଣ କହୁଛି, ମୋ ଶତ୍ରୁର ନାମ ନେଲା, ମୁଁ ବିକ୍ଷେପ ହେଇ ପଳେଇଲେ। କୟାଦୁ ବହୁତ ଚାଲାକ ଥିଲା। କୟାଦୁ କହିଲା, କଣ କହିଲା ଆଉ ଥରେ ଶୁଭିଲାନି ମତେ। ନା ନାରାୟଣ ନାରାୟଣ। ପୁଣି ଖାଇଲା ବେଳେ କୟାଦୁ କହୁଛି, ତମେ କାହିଁକି ପଳେଇ ଆସିଲ, ମୁଁ ଭୁଲି ଯାଇଛି। ନା ନାରାୟଣ ନାରାୟଣ ଶୁଣି। ଶୋଇଲା ବେଳେ ମଧ୍ୟ ସେହିପରି ସ୍ତ୍ରୀ ମାନେ ବହୁତ ଚତୁର ଅଛନ୍ତି, ସ୍ୱାମୀକୁ କିପରି ମନେ ହେବ, ଭଲେ ଖାଇବାକୁ ଦେଲେ, ଭଲେ ପାଦ ସେବା କଲେ, କଣ ଶୁଣିଲ? ନା ନାରାୟଣ। ଏହିପରି ଭାବରେ ନାରାୟଣ ନାରାୟଣ ନାମ 108 ଥର ଉର୍ଦ୍ଧ୍ୱ ଜପ କରିଦେଇଥିଲା ସେଦିନ ହିରଣ୍ୟକଶିପୁ। ଆଉ ସେଇଦିନ କୟାଦୁ ଗର୍ଭରେ ଯେଉଁ ବୀଜ ବ୍ୟାପନ ହେଲା, ସେ ହିଁ ପ୍ରହ୍ଲାଦ ହେଇ ଜନ୍ମ ଗ୍ରହଣ କଲା। ତେଣୁ ରାମ ନ ଜାନଇ ରାମ ଗୁଣ ଗାଥା, ରାମ ମଧ୍ୟ ଜାଣିପାରନ୍ତି ନାହିଁ ରାମ ଗୁଣର ମହିମାର କଥା, କାରଣ ନାମ ସହିତ ନାମୀ ବନ୍ଧା ହେଇକି ଅଛନ୍ତି, ଆଉ ନାମୀ ସାଙ୍ଗରେ ନାମ ବନ୍ଧା ହେଇ ନ ହେଇପାରେ। ହେଇପାରେ ରାମଚନ୍ଦ୍ର ଆସିଲା ପରେ ଜଣେ ହରି ଡାକିଲେ ସେ ନ ଶୁଣି ପାରିବେ, ଶୁଣିବେ ନା। କାହିଁକି ନା ରାମ ନାମ ସହିତ ରାମ ବନ୍ଧା ହେଇକି ଅଛନ୍ତି, କିନ୍ତୁ ରାମ ସହିତ ରାମ ନାମ ବନ୍ଧା ହେଇ ନାହିଁ। ତେଣୁ ହନୁମାନ କହିଲେ, ହେ ପ୍ରଭୁ, ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏ ନାମ ଏ ମର୍ତ୍ତ୍ୟମଣ୍ଡଳରେ ଥିବ, ମୁଁ ସେତେ ଦିନ ପର୍ଯ୍ୟନ୍ତ ସେଇ ନାମର ସେବା କରିବି। ରାମ ନାମ ଶୁଣିବେ କୋ ରସିଆ। ରାମ ନାମ ଶୁଣିବା ପାଇଁ ସେ ରସିକ। ତେଣୁ ଛଦ୍ମବେଶରେ ଯୋଉଠି ପ୍ରଭୁଙ୍କର କଥା ହଉଥିବ, ସେ ବସି ଯାଇଥିବ। ଏ ଆମେ ବହୁତ ପ୍ରବଚକଙ୍କ ପାଖରୁ ଶୁଣିଛନ୍ତି, ୟା ସତ୍ୟ ମଧ୍ୟ। କାରଣ ଗୁରୁଜୀ ଯଦି କହିଲେ ତାହେଲେ ତା ଚିରକାଳ ସତ୍ୟ। ପ୍ରଭୁ କାଜ ବିନୁ ନାହିଁ ବିଶ୍ରାମ। ପ୍ରଭୁଙ୍କର କାମ ବିନା ମୋର ବିଶ୍ରାମ କରିବା ଲାଗି ସମୟ କାହିଁ? ଆଉ ପ୍ରଭୁଙ୍କର ନାମ ବିନା ମୁଁ ବଞ୍ଚି ପାରିବି ନାହିଁ, ହନୁମାନ କହୁଛନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପୁଣି ଥରେ ସ୍ୱାଗତ କରୁଛି ଆଜିର ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ ଶ୍ରୀମଦ୍ ଭାଗବତ ଗୀତାର ଦୁଇ ଚାରୋଟି ଶ୍ଲୋକ ଆବୃତ୍ତି କରିବା। ଭଗବାନ ଗତକାଲି କହୁଛନ୍ତି, ହେ ଅର୍ଜୁନ, ବ୍ୟର୍ଥ ଆଶା ରଖିବା, ବ୍ୟର୍ଥ କର୍ମ କରିବା ଆଉ ବ୍ୟର୍ଥ ଜ୍ଞାନଯୁକ୍ତ ହୋଇଥିବା ସେଇ ବିକ୍ଷିପ୍ତ ଚିତ୍ତ ଅଜ୍ଞାନୀ ମାନେ ରାକ୍ଷସୀ, ଆସୁରୀ ଓ ମୋହିନୀ ପ୍ରକୃତି ଧାରଣ କରିଥାନ୍ତି। ବ୍ୟର୍ଥ କଥାରେ ସମୟ ନଷ୍ଟ କରିବା, ବ୍ୟର୍ଥ ଚିନ୍ତା କରିବା, ଏମାନେ ଆସୁରୀ ପ୍ରକୃତିର ଧାରଣ କରିଥାନ୍ତି। ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀଂ ପ୍ରକୃତିମାଶ୍ରିତା ଭଜନ୍ତେ ନାନ୍ୟମନସ୍ୱ ଜ୍ଞାତ୍ୱା ଭୂତାଦିମବ୍ୟୟମ୍। ହେ କୁନ୍ତୀ ପୁତ୍ର, ଦୈବୀ ପ୍ରକୃତିର ଆଶ୍ରିତ ମହାତ୍ମା ମାନେ ମତେ ସକଳ ଭୂତଙ୍କର ସନାତନ କାରଣ ଓ ଅବିନାଶୀ ଅକ୍ଷର ସ୍ୱରୂପ ଜାଣି ଅନନ୍ୟ ମତରେ ଯୁକ୍ତ ହୋଇ ନିରନ୍ତର ମୋର ଭଜନ କରନ୍ତି। ସେ ଗଲେ ଆସୁରୀ ସ୍ୱଭାବରେ। ଆଉ ଇଏ ଦୈବୀ ସ୍ୱଭାବ କଣ ନା, ସେମାନେ ମତେ ସକଳ ଭୂତର ସନାତନ ଅଂଶ ବୋଲି ଭାବନ୍ତି। ସବୁ ଭୂତରେ ମୁଁ ବାସ କରୁଛି ବୋଲି ତାହା ଚିତ୍ତରେ ଦୃଢ ଭାବରେ ଧାରଣା କରି ସେମାନେ ମୋରି ଭଜନ କରନ୍ତି। ସତତଂ କୀର୍ତ୍ତୟନ୍ତୋ ମାଂ ଯତନ୍ତଶ୍ଚ ଦୃଢ ବ୍ରତା ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟଯୁକ୍ତ ଉପାସତେ। ସେଇ ଦୃଢ ନିଶ୍ଚୟୀ ଭକ୍ତମାନେ ନିରନ୍ତର ମୋର ନାମ ଓ ଗୁଣ କୀର୍ତ୍ତନ କରି କରି ମୋର ପ୍ରାପ୍ତି ପାଇଁ ଯତ୍ନ କରି କରି ଏବଂ ମତେ ବାରମ୍ବାର ପ୍ରଣାମ କରି ନିରନ୍ତର ମୋର ଧ୍ୟାନରେ ଯୁକ୍ତ ଅନନ୍ୟ ପ୍ରେମରେ ମତେ ଉପାସନା କରନ୍ତି। ସେଇ ଦୃଢ ନିଶ୍ଚୟୀ ଭକ୍ତମାନେ କଣ କରନ୍ତି? ମତେ ଅନନ୍ୟ ଭାବରେ, ମୋ ଛଡା ଆଉ ତାଙ୍କର ଆଉ ଦ୍ୱିତୀୟ ବିକଳ୍ପ କିଛି ନାହିଁ ଏଭଳି ଭାବି ସେମାନେ ମୋରି ଭଜନ କୀର୍ତ୍ତନରେ ନିଜକୁ ସମର୍ପଣ କରିଦିଅନ୍ତି।
ଜ୍ଞାନ ଯଜ୍ଞେନ ଚାପ୍ୟନ୍ୟେ ଯଜନ୍तो ମାମୁପାସତେ ଏକତେନ ପୃଥକ୍ତେନ ବହୁବିଧା ବିଶୋନ୍ମୁଖମ୍।
ଅନ୍ୟ କେତେକ ଜ୍ଞାନୀ ଯୋଗୀମାନେ ମତେ ନିର୍ଗୁଣ ନିରାକାର ବ୍ରହ୍ମ ବୋଲି ଜାଣି ଜ୍ଞାନ ଯଜ୍ଞ ଦ୍ୱାରା ଅଭିନ୍ନ ଭାବରେ ପୂଜା କରି ଉପାସନା କରନ୍ତି ଏବଂ ଅନ୍ୟ କେତେକ ମନୁଷ୍ୟ ବହୁ ପ୍ରକାର ସ୍ଥିତ ମତେ ଅର୍ଥାତ୍ ବିରାଟ ସ୍ୱରୂପ ପରମେଶ୍ୱରକୁ ପୃଥକ ଭାବରେ ଉପାସନା କରନ୍ତି। ଜ୍ଞାନୀ ମାନେ କଣ କରନ୍ତି? ଜ୍ଞାନ ଯଜ୍ଞ ଦ୍ୱାରା ଅର୍ଥାତ୍ ମୋର ମୂଳ ପ୍ରକୃତି, ମୋର ମୂଳ ସ୍ଥିତିକୁ ଜ୍ଞାନ ବଳରେ ଜାଣିପାରିବେ। ମତେ ତତ୍ତ୍ୱ ତ ଜାଣିପାରିବାରୁ ସେମାନେ ମତେ ତତ୍ତ୍ୱ ହିସାବରେ ଉପାସନା କରନ୍ତି।
ଅହଂ କ୍ରତୁରାଂ ଯଜ୍ଞ ସ୍ୱଧାହମହମୌଷଧಂ ମନ୍ତ୍ରମବ୍ୟାଜମହ ଅଗ୍ନିରଂ ହୁତମ୍।
ମୁଁ କ୍ରତୁ, ମୁଁ ସ୍ୱଧା, ମୁଁ ଔଷଧ, ମୁଁ ମନ୍ତ୍ର, ମୁଁ ଘୃତ, ମୁଁ ଅଗ୍ନି ଏବଂ ମୁଁ ହିଁ ହବନ ରୂପୀ କ୍ରିୟା। ସବୁ ଭିତରେ ସେମାନେ ମତେ ହିଁ ଅନୁଭବ କରନ୍ତି, ମତେ ହିଁ ଜାଣିପାରନ୍ତି।
ପିତାହମସ୍ୟ ଜଗତୋ ମାତା ଧାତା ପିତାମହ ଦିବ୍ୟଂ ପବିତ୍ରମଙ୍କାର ଋକ୍ ସାମ ଯଜୁରେବ ଚ। ଏ ସମଗ୍ର ଜଗତର ଧାତା ଅର୍ଥାତ୍ ଧାରଣକର୍ତ୍ତା ମୁଁ। କର୍ମ ଫଳଦାତା, ମାତା ପିତା ପିତାମହ, ଜାଣିବାର ଯୋଗ୍ୟ ବସ୍ତୁ ପବିତ୍ର ଓଙ୍କାର ତଥା ଋକ୍ ସାମ ଯଜୁର ଅଥର୍ବ ଏ ବେଦ ମଧ୍ୟ ମୁଇଁ ଅଟେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀମଦ୍ ଭାଗବତ ମହାପୁରାଣରେ ଯେତେବେଳେ ଦେବତା ମାନେ ସବୁ ଜିନିଷ ନେଇଯାଇଛନ୍ତି, ଅସୁର ମାନେ ସେଠୁ କଣ କଲେ ନା ରାଗିଗଲେ। ରାଗିକି ଯୁଦ୍ଧ କରୁଛନ୍ତି ଅସୁର ମାନେ। ଏବଂ ଏଇ ଯୁଦ୍ଧରେ ବହୁତ ଅସୁର ମାନେ ନିପାତ ହେଲେ। ଏବଂ ପରିଶେଷରେ ଘଟଣା କଣ ଘଟୁଛି, ଶୁକ ମହାମୁନି କହୁଛନ୍ତି ଏକାଦଶ ଅଧ୍ୟାୟରେ। ହରିକି ଦେଖି ଦେବ ଗଣେ ପୁଣି ମିଳିଲେ ଘୋର ରଣେ, ଗୋବିନ୍ଦ ଅନୁକମ୍ପା ବଳେ ସମରେ ରହିଲେ ନିଶ୍ଚଳେ। ପବନ ଇନ୍ଦ୍ର ପବନ ଆଦି ବଳେ ସମରେ ରହିଲେ। ଦେବଙ୍କ ଶସ୍ତ୍ରାଘାତେ ଲୋଟି ଅସୁର ମଲେ କୋଟି କୋଟି। ଦେବତା ମାନଙ୍କର ଶସ୍ତ୍ରାଘାତରେ ଅସୁର ମାନେ ବହୁତ ଲୋପ ପାଇଲେ ବା ମୃତ୍ୟୁ ମୁଖରେ ପଡ଼ିଲେ। ଅସୁର ବଳ ଭଗ୍ନ ଦେଖି ଇନ୍ଦ୍ର ଯେ ସମର ଉପେକ୍ଷି, ବଳି ସମୀପେ ବେଗେ ମିଳି ବଜ୍ର ଉଞ୍ଚାଇ ମହାବଳି। ବୋଲୟତି କୋପ ମନେ କର୍କଶ ପୁରୁଷ ବଚନେ, ତୁଜେ ବୋଲାଉ ମହାବୀର ସମ୍ଭାଳ ବଜ୍ରାଘାତ ମୋର। ଇନ୍ଦ୍ର ଯାଇ କଣ କଲେ ନା ପହଞ୍ଚିଗଲେ ବଳି ପାଖରେ। ବଳି ପାଖରେ ଯାଇ ଇନ୍ଦ୍ର କଣ କରୁଛନ୍ତି ନା ବଜ୍ର ଉଠେଇକି କହିଲେ, ଯଦି ପାରୁଛ ତାହେଲେ ମୋ ବଜ୍ରକୁ ସମ୍ଭାଳ। ମାୟାର ବଳେ ସ୍ୱର୍ଗ ଜିଣି ଇଚ୍ଛା କରନ୍ତି ଯେବା ପ୍ରାଣୀ, ତାଙ୍କ ଦର୍ପ ଗଞ୍ଜିବାଗେ ମୁଇଁ ଫେକେ ପଇ ଅଧଭାଗେ। ଏବେ ହୋ ମହାସୁର ତୋର ଅଙ୍ଗ କୋଳେଛୁ ରକ୍ଷା କର। ଏ ବଜ୍ରେ ତୋର ଶିର ଛେଦି ରଖିବି ଅମର ସମୃଦ୍ଧି। ଏବେ ମୋ ବଜ୍ରାଘାତ ସହ ଜ୍ଞାତିଙ୍କ ତୁଣ୍ଡେ ରୁଣ୍ଡ ହୁଅ। ଏମନ୍ତେ ଇନ୍ଦ୍ରର ବଚନେ ବଳି ବୋଲଇ କୋପ ମନେ। ବଳି ରାଗି ଯାଇଛି, ଯେହେତୁ ଇନ୍ଦ୍ର ଆସି ଆଗରେ ଠିଆ ହେଇଛି ଏବଂ ବଜ୍ର ଉଠେଇ କହୁଛି। ତାପରେ ବଳି ରାଗି କହୁଛି କଣ? କାଳର ବଳେ ଏ ସଂସାରେ ଯୁଦ୍ଧେ ମିଳନ୍ତି ଯେତେ ବୀରେ, ଜୟ ଅଜୟ ମୃତ୍ୟୁ ଯଶ ଯେବାର ହୋଇ ଅବଶେଷ। ଯୁଦ୍ଧେ ମାରିଣ ଜୟ ବସେ ମରଣେ ସ୍ୱର୍ଗେ ଯେଣୁ ବସେ। ଏଣୁ ସୟଳେ ଯେତେ ଜନ କାଳ ଗରାସେ ନିବନ୍ଧନ। ପଣ୍ଡିତ ଜନ ଏହା ଜାଣି ଧର୍ମ ଧର୍ମ ପରିମାଣି। ବଳି କହୁଛି ଯେ କାଳର ବଳେ ଏ ସଂସାରରେ ଯେତେ ବୀରମାନେ ସବୁ ଯୁଦ୍ଧରେ ଆସି ମିଳନ୍ତି। ଶୋକ ହରଷ ପଥେ ମନ କେବେ ନ କରନ୍ତି ଛନ। ଆମ୍ଭେ ସକଳ ଏହା ଜାଣି ଆଗମ ନିଗମ ପ୍ରମାଣି। ଏଣୁ ଏ ତୋହର ବଚନେ ମର୍ମ ତାଡ଼ନ ଅନୁମାନେ। ଆମ୍ଭେ ତା କେବେ ନ ଗଣୁ ତୁମର ବୀରପଣ ଜାଣୁ। ତେଣୁ ବଳି କହୁଛି, ମୁଁ ଜାଣିଛି ତୋର ବୀରପଣ କେତେ, କାରଣ ଥରେ ଗୁଡେଇଥିଲି ଦୌଡ଼ିକି ପଳେଇଥିଲୁ। ଶୁକ ମହାମୁନି କହୁଛନ୍ତି, ଏମନ୍ତ ଇନ୍ଦ୍ର ଆଗେ କହି ବଳି ଧନୁରେ ଗୁଣ ଦେଇ ଆକର୍ଣ୍ଣି ପୁରୀ ଦଶ ବାଣ ବଳି ବିନ୍ଧିଲା ଗୁରୁ ଟାଣ। ଇନ୍ଦ୍ର ଉପରେ ବାଣ ବାଜି ତଳେ ପଡ଼ିଲା ବେଗେ ବାଜି, ଗଜ ଶରୀରେ ପୁଷ୍ପମାଳ ବାଜି ପଡ଼ଇ ଯେନେ ତଳେ। ଯେପରି ଅମୃତ ଭକ୍ଷଣ କରିଛନ୍ତି ନା ଦେବତା ମାନେ, ତେଣୁ ଇନ୍ଦ୍ର ଉପରେ ଶର ବାଜି ତଳେ ପଡିଯାଉଛି।
ସିଂହବାହନେ ମହାବଳୀ ଓଙ୍କାର ନାଦେ ଗଦା ତୋଳି। ଇନ୍ଦ୍ର ଉପରେ ପ୍ରହାରିଲା, ସେ ଗଦା ହସ୍ତିରେ ବାଜିଲା, ଗଦା ପ୍ରହାରେ ଜ୍ଞାନ ହରି ଗଜ ପଡ଼ିଲା ବସୁନ୍ଧରୀ। ଅଗ୍ରଚରଣ ମାଡ଼ି ପଡ଼ି କରଏ ନାଦ ଘଡ଼ଘଡ଼ି, ପଡ଼ିଲା ଅଚେତନ ହୋଇ। ଦେଖି ମାତଳି ବେଗେ ଧାଇଁ ବିମାନେ ଶସ୍ତ୍ର ଯୋକି ଇନ୍ଦ୍ର ନିକଟେ ଦେଲା ରଖି। ହାତୀ ଉପରେ ବାଜିଲା ଗଦା ପାହାର, ହାତୀଟି ପଡ଼ିଗଲା। ତାପରେ ମାତଳି କଣ କଲେ ନା, ଇନ୍ଦ୍ରଙ୍କର ସାରଥୀ ମାତଳି ଦୌଡ଼ି ଯାଇ ପୁଣି କଣ କଲେ ନା, ଅଶ୍ୱ ଦେଇକି ରଥ ଆଣିକି ଠିଆ କରିଦେଲେ। ବିମାନ ଦେଖି ସୁରପତି ତକ୍ଷଣେ ତେଜି ନିଜ ହସ୍ତି, ବିମାନେ ବସି ବଜ୍ର ହସ୍ତେ ସମରେ ରହିଲା ଅଗ୍ରତେ। ସେ ଶୂଳ ସୁବର୍ଣ୍ଣେ ବିରାଜେ ଚାଳନ୍ତେ ଘଣ୍ଟାରବ ବାଜେ। ସେ ଶୂଳ ଘେନି ଅତି ବେଗେ ମିଳିଲା ସୁରନାଥ ଆଗେ। ଇନ୍ଦ୍ର ଉପରେ ପ୍ରହାରିଲା ନିର୍ଭୟ ସିଂହ ନାଦ କଲା। ଶୂଳ ଆସତେ ଶୂନ୍ୟ ପଥେ ବାସବ ଧନୁ ଧରି ହସ୍ତେ, ବାଣେ ଛେଦିଲା ସତେ ଖଣ୍ଡ ପାଷାଣ ଯେନେ ଚତୁପିଣ୍ଡ। ବଜ୍ର ପେଶିଲା ପୁରନ୍ଦର ପଡ଼ିଲା ନିମୁଚି କନ୍ଧର, ବଜ୍ର ପ୍ରହାର ନ କାଟିଲା କନ୍ଧର ଚର୍ମ ନ ଛିଡ଼ିଲା। ତା ଦେଖି ଇନ୍ଦ୍ର ବିଚାରେ ଅଦ୍ଭୁତ ଦେଖିଲା ତ ନାହିଁ, ବଜ୍ରେ ବଞ୍ଚିଲା କେମନ୍ତେ ବଡ଼ ସଂଶୟ ମଚିତେ। ଏ ଶସ୍ତ୍ର ଅସୁରଙ୍କୁ ରଣେ ପ୍ରହାର କଲି ଅକାରଣେ, ଏମତେ ରଣ ମଧ୍ୟ ଗତେ ଶବଦ ଶୁଭେ ଶୂନ୍ୟ ପଥେ। ଶୁଣ ଏ ଶକ୍ର ଏକ ଚିତେ ନ ଭେଦେ ଶୁଷ୍କ ଆର୍ଦ୍ର ଶସ୍ତ୍ରେ, ପୂର୍ବେ କଲା ତପ ଘର ଏହାକୁ ଦେଇଅଛୁ ବର। ଅଭେଦ ହୋଇଲା ଶରୀର ଦୁର୍ଜୟ ଯୁଦ୍ଧେ ମହାସୁର। ଶୁଷ୍କ ଆର୍ଦ୍ରକ ଶସ୍ତ୍ର ସରେ ଏଣୁ ନ ଭେଦେ ୟା ଗାତ୍ରେ। ଏବେ ତୁ ଶୁଣ ଭଗବାନ ୟା ମରଣ କର ଧ୍ୟାନ, ଯେ ତତେ ଦିଶେ ଧ୍ୟାନ ମାର୍ଗେ ତେଣେ ଜୀବନ ହର ବେଗେ। ମତେ ଶୂନ୍ୟ ବାଣୀ ଶୁଣି ବାସବ ଧ୍ୟାନ ମନେ ଗୁଣି। ତାପରେ ଆସି ପହଞ୍ଚିଗଲେ ଦେବ ମାନେ ବଳି ଯେତେବେଳେ ହାରିଗଲେ ସେତେବେଳେ ନାରଦ ଆସି ପହଞ୍ଚିକି ନିଷେଧ କରୁଛନ୍ତି। ନାରଦ ସର୍ବ ଦେବ ଗଣେ ନିଷେଧ କଲେ ଜଣେ ଜଣେ, ବୋଲନ୍ତି ଦେବଗଣ ଚାହିଁ ସମର କରୁଛ କି ପାଇଁ, ସମୁଦ୍ର ମନ୍ଥନ ପାଇ ପ୍ରାସ ଅସୁରେ ହୋଇଲେ ନିରାଶ। ତୁମେ ଅମୃତ ପାନ କରି ସ୍ୱର୍ଗେ ଲଭିଲ ଦେବ ସେରି। ତୁମେ ଅମୃତ ପାଇଯାଇଛ ବୋଲି କି ଟାଣ କରିକି ଯୁଦ୍ଧ କରୁଛ? ସେମାନେ ପାଇନାହାନ୍ତି ଏତେ କଷ୍ଟ କରିକି, ତମେ ଯୁଦ୍ଧ ବନ୍ଦ କର। ଦେବତା ମାନଙ୍କୁ ଯୁଦ୍ଧ ବନ୍ଦ କଲେ ଦେବର୍ଷି ନାରଦ ଆସି। ଶୁକମୁନି ନାରଦ ବାକ୍ୟ ଶୁଣି ବୋଲେ ତ୍ରିଦଶେ ସମରଣ କଲେ। ଆନନ୍ଦ ନୃତ୍ୟ ଗୀତ କରି ଦେବେ ଚଳିଲେ ସ୍ୱର୍ଗପୁରୀ। ଯୁଦ୍ଧ ଅସୁର ଯେତେ ଥିଲେ ନାରଦ ବାକ୍ୟ ବାହୁଡ଼ିଲେ। ବ୍ରହ୍ମାନନ୍ଦନ ବାକ୍ୟ ମାନି ବଳିର ମୃତ ପିଣ୍ଡ ଘେନି ସକାଳେ ମିଳି ଏକ ମିଳେ ପଶ୍ଚିମ ହସ୍ତ ଘେରି ଗଲେ। ଶିର ଉର ଯାଇ ଯାର ନ ଛିଡି ରଣଭୂମିରେ ଥିଲେ ପଡ଼ି। ଶୁକ୍ରର ମୃତ ସଞ୍ଜୀବନେ ସକଳ ଲଭିଲେ ଜୀବନେ। ବଳିକେ ଶୁକ୍ର ଘେନି କୋଳେ ଆସନେ ବସାଇ ନିଶ୍ଚଳେ। ଶୁକ୍ର ସ୍ପରଶେ ବଳି ସ୍ମୃତି ଲଭିଲା ଇନ୍ଦ୍ର ବଳ ବୃଦ୍ଧି। ଯୁଧେ ହାରିବାକୁ ପ୍ରାରମ୍ଭେ ସଂହାରି ରହେ ନିଜ ଦମ୍ଭେ। ବୋଲଇ ବିପ୍ର ଜଗନ୍ନାଥ ସୁଭଗ ବିଷ୍ଣୁର ଚରିତ, ସୁଜନେ ଏଣେ କର ଭାବ ଏ ଭବ ସଂସାର ତରିବ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ାଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।